ଆଜ୍ଞା ଜୁହାର, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଆମର ଆଶା ବିଶ୍ୱାସ। ଆମେ ଏଇଟା ଯାଉଛୁଁ ଆମର ଜମି ଆଡ଼େ ଟିକେ। ତ ଆଜ ସକାଳୁ ତ ଯାଇଥିଲୁ ରୁଢ଼ାକୁଢ଼ି ପଲେଇ ଆଇଲୁ। ଆଉ ଏଇଟା ଟିକେ ଜମି ଆଡ଼େ ବାହାରିଛୁ। ଆଉ ଚାଲୁନ୍ ଦେଖମା ଆମର ଜମି ଧାନ ମାନେ କେନ୍ତା ହେଇଛେ ଯେ। ମାନେ ଆମେ ପଲେଇ ଆଇଲୁ ଜମି ଆଡ଼େ। ତ ଦେଖୁନ୍, ଏଇଟା ଗୋଟେ ମୋର୍ ଭାଇଟିଆ। ତ କେନ୍ତା ଧାନ ଭଲ ହେଇଛେ କି ନି ହେଇ?
ହେଇଛେ।
ହେଇଛେ ତ?
ଭଲ ହେଇଛେ।
ଦେଖୁନ୍ ଧାନ ମାନେ, ଏଇଟା ଆମର ଧାନ ମାନେ ହେଇଛେ ସବୁ। ଜମି ଆଏ। ଦେଖିଦେମା ଟିକେ ସବୁଆଡ଼େ ବୁଲି ବୁଲି। ଜମି ଆଡ଼େ ବୁଲି। କେତନି କେତେ ଲଟା ମାନେ ଜୋର ହେଇଛେ, ଘାସ ମାନେ ପ୍ରବଳ ଘାସ ଆଏ। ଘାସ ଜମିନେ ବହୁତ ଘାସ ହେଇଛେ। ପାର ମକ୍କେ। ଏଟା ଯାଉଛେ ଜମି ଆଡ଼େ। ଧାନ ଗୋଟେ ଗୋଟେ ପାଚିଗଲାନ। ଆଉ ଏଟା ଦେଖି ଯାଇଛୁଁ, ଧାନ ଧୁନା ଟିକେ ଦାଇକେ ଲାଗ୍ବା। ତ ଦେଖମା ଆମର୍ ଜମିଟା କେନ୍ତା ହେଇଛେ ଧାନ ଏଇଟା। ଆମେ ତ ଭାଇ ଚାଷୀ ଲୋକ୍। ତ ଦେଖୁନ୍ ଧାନ କେନ୍ତା ହେଇଛେ, ଦେଖୁନ୍ ଏଇଟା ପାଚିଗଲାନ ଧାନଟା ଏଇଟା। ଧାନ ମୋଟାମୋଟି ଠିକ୍ ହେଇଛେ। ଜମି ଗୋଟେ ଟେପରି ଛୁଆଟେ, ଏଇଟା ଧାନ ହେଇଗଲାନ, ପାଚିଗଲାନ। ଏଇଟା ସେ ବଡ଼ ଜମିଟା, ତ ଏଇଟା ଟିକେ ଟିକେ ହେଇଗଲାନ ଧାନ। ଦେଖୁନ୍ ଧାନ ହେଇଛେ ଯେ। ଚାଷୀ ଲୋକର କାମ ତ ଭାଇ ଏଇଟା, ସକାଳୁ ଉଠିଲେ ଜମି ଆଡ଼େ ଆସବାର କାମ ଆଏ। ଏଇଟା ମଶାରୀ ଖେଲା ହେଇଥିଲା ଯେ ମାଛ ଲାଗୁଥିଲେ, ଯେନ୍ତା ପାନି ଶୁଖିଗଲାନ, ନଲିଆନେ ପାନି ଶୁଖିଗଲାନ। ତ ମଶାରୀକେ ନେଇଯିମା। ଏଛେନ୍ ତ ଆଉ କାମ କିଛି ନି ନ ଏଇନେ। ଏଇଟା ମଶାରୀଟା ଖେଲା ହେଇଥିଲା, ଝୁରି ଲାଗୁଥିଲେ। ଆଉ ଦେଖିଲେ ଜମି ଆଡ଼େ ଆମେ ଆଇଥିଲୁ ଜମି ଆଡ଼େ। ଏଇଟା ମଶାରୀଟା ବି ନେଇଯାଉଛୁଁ। ପାନି ଶୁଖିଗଲାନ, ପଲାମା ହେନ୍ ଘରକେ। ଧାନ ତ ହେଇଗଲାନ, ଆଉ 10-15 ଦିନ ଲାଗ୍ବା ବଡ଼ ଜମିଟା। ଛୋଟିଆ ଟେପରିଟା ତ ହେଇଗଲାନ ଧାନ, ଆଉ 2-4 ଦିନ ପରେ ଦାଇକେ ଲାଗ୍ବା। ଆଉ ଏଇଟା ଆମେ ଏଛେନ୍ ଚାଲନୁ ଘରକେ, ଚାଲନୁ ଦେଖମା। ତ ଆଜ୍ଞା ମାନେ ଦେଖିଲେ, ଆମର୍ ଜମି ଆଡ଼େ ଯାଇଥିନୁ, ଏ ଧାନ ପାନ୍ କେନ୍ତା ହେଇଛେ। ଧାନ ତ ମୋଟାମୋଟି ଠିକ୍ ହେଇଛେ ଆଜ୍ଞା। ତ ଆମର୍ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ତ ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଭାଇ।